ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଠି ମୋର ନାତି ଟୋକା ଚାଲିଯାଇଛି ସକାଳୁ ସକାଳୁ ଆସିକି ବଦମାସ ହେଉଛି ଯେ କହିଲେ ନ ସରେ, ଖାଲି କହୁଛି ବାଇ ବାଇ ଟାଟା। ଦେଖୁନାହାନ୍ତି କେମିତି ଦୌଡ଼ିଯିବ, ଖାଲି ଘର ଚାରିକରେ ବୁଲିବ। ନା 5 ଟଙ୍କା। ଗୋଟେ ଅର୍ଡ଼ର କରିଥିଲେ ଆଇଛି, କ'ଣ ଆଇଛି ଆପଣମାନଙ୍କୁ ଦେଖେଇବି।
ପଇସା ଆଇଛି, ୟୁଟ୍ୟୁବରୁ ପଇସା ମିଳୁଛି। ଏଇଟା ୟୁଟ୍ୟୁବ ପଇସା ଆଇଛି।
ୟୁଟ୍ୟୁବ ପଇସା ହେଇଛି। ପୁଅ ତାର ଫାଷ୍ଟ ରହୁଛି, ଦେଖିବା କ'ଣ ଆଇଛି। ମୁଁ ତ ଅର୍ଡ଼ର କରିନଥିଲି କିଛି। କି ତୁ କରିଥିଲୁ? ନା ମୋର ଆଇଛି।
କିଏ, ମୁଁ ବି ଗୋଟେ ଅର୍ଡ଼ର କରିଥିଲି।
ମୁଁ ତ ଏଇ 2-3 ଦିନ ତଳେ ଅର୍ଡ଼ର କରିଥିଲି।
କ'ଣ ଆଇଥିବ ଦେଖ। ବହୁତ ମାନେ ଦେଖୁନ କେମିତି ଅଠା ମାରିଦେଇଛନ୍ତି। ଏଇଟା ତ ଏଇଟା ହେଉଛି ପାଣି ଭଳିଆ। ଠକି ଦେଲା, ଠକି ଠକି ଦେଲା।
ଏଇଟା ନୁହଁ।
ଠକି ଦେଲା, ଠକି ଠକି।
ଏଇ ପଣ୍ଡ୍ସର ମଇଶ୍ଚରାଇଜର୍ ମଗେଇଥିଲି, ଏଇ ମାନେ ଖୋଳଟା ଚେଞ୍ଜ କରିଦେଇଛି, ଦେଖନ୍ତୁ। ଦେଖିଲେ ନା? ମୁଁ ଭାବିଲି ବୋଧେ ଇଏ ନୁହଁ, ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଦେଖିଲା ବେଳକୁ, ପଢ଼ିଲା ବେଳକୁ ସୁପର ଲାଇଟ୍ ଜେଲ୍ ଲେଖା ହେଇଛି। ତାପରେ ଏଇଟା ହିଁ ଅର୍ଡ଼ର କରିଥିଲି। ମୋର କ୍ରିମ୍ ନଥିଲା, ମୁଁ ମାନେ ମଇଶ୍ଚରାଇଜର୍ ଛଡ଼ା କିଛି ଲଗାଏ ନା। ବୋଧେ 15 ଦିନ ହେଲାଣି ଏଠି ଦୋକାନରେ କେଉଁଠି ମିଳୁନି। ଛୋଟ ଯାହା ମିଳୁଥିଲା ଦୋକାନମାନଙ୍କର କେଉଁଠି ମିଳୁନି। ଏଇଟା ଅର୍ଡ଼ର କରିଥିଲି ମୁଁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯାହା ମୋର ଆସିଗଲା, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏବେ ଟିକେ ମୁହଁରେ ଟିକେ ଲଗେଇକି ମସାଜ କରିବି, ମସାଜ। ଯାଉଛି ଏବେ ଘର କରିବି, ଟାଇମ୍ ଆସିଲାଣି 4:30। ଆଜି ହେଲା ଅମାବାସ୍ୟା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମାସରେ ଅମାବାସ୍ୟା ହିଁ ପଡ଼େ ଆଉ ଆପଣମାନଙ୍କୁ ହିଁ ଦେଖାଏ ଅମାବାସ୍ୟା। ଏଠି ପୁଅ ତାର ହୋମରେ ବସେ ଆଉ ତା ବାବା କହିଲେ ଆଜି ବସିବେ ବୋଲି। ଦୋକାନ ନନା ଆଜି ପୁରା 6ଟା ସୁଦ୍ଧା ପଳେଇ ଆସିଛନ୍ତି। ଆଉ ପୁଅ କହିଲା, ମାମା ମୁଁ ବସିଯାଉଛି, ଆଉ ବାବା ନ ଆସନ୍ତୁ, ମୁଁ ବସିଯାଉଛି ଏଠି ହୋମରେ।
ଠାକୁର ଆଉଛନ୍ତି କି ନ ଆଉଛନ୍ତି ଆମେ କେମିତି କହିବୁ?
ମୋ ବାବା ଦେଖିଛନ୍ତି।
କ'ଣ କହିଲ?
ମୋ ବାପା ଦେଖିଛନ୍ତି।
ତମ ବାପା ଦେଖିଚିନି?
ସବୁ ଠାକୁରାଣୀ ଦେଖିଛନ୍ତି।
ଆସନ୍ତୁ ତମ ବାପା। ସେଦିନ ଦିନେ ଆଇଥିଲେ, ଜଙ୍ଗଳା ମୁଙ୍ଗଳା ହେଇ ପଳେଇଗଲେ। ବାପା ସେଇ କଟରା ଦେହରେ କାଟ କାଟି ହବ, ମୁଁ ଦୀପଟେ ଦେଖୁଛି।
ହଁ, କେତେ ଦିନ ହେଇଗଲା।
ଧନ ଛୁଟି ନେଇଯିବ।
ସିଏ କି ଗେଲ?
ସତରେ ଆକୁ ନେଇ ଚାଇନାରେ ଛାଡ଼ି ଦିଆଯାଏ। ଚାଇନାରେ।
ଧରିବା ଆମେ ଟିକେ ଆଳତି।
ମୋ ମୁଣ୍ଡରେ ଫାଷ୍ଟ ମାରିବ, ତମ ମୁଣ୍ଡରେ ମାରିବ। ଏଇ ଶୁଣ ନା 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 ନା।
ମୁଁ ଗଳି ଗଳି ପଡ଼ିବି। ଭାବୁନୁ କଣ ଶୋଇଲୁଣି ନା କଣ?
ହଁ, ବାଡ଼େଇ ଦେଇଛି ପୁରା ମଟନ ପେଟେ ଆଉ।
ମଟନ ପେଟେ ବାଡ଼େଇ ଦେଇଛୁ। ପୁରା ଭୋଜି ଖାଇ ଯାଇଥିଲୁ ନା, ଆମେ ତ କେହି ଖାଇବୁନୁ ଆଉ। ଡାଲମା ରୁଟି ପଡ଼ିଛି। କ'ଣ ସରିବ? ମୁଁ ତ ଡାଲମା ରୁଟି ଖାଉଛି, ତ ମଟନ ଭୋଜି ଖାଇଦେଇ ଯାଇଛୁ। ଆଉ ଆଜି ଯେହେତୁ ଅମାବାସ୍ୟା, ଆମ ଘରେ ପଶିବନି। ଛୁଆ ସବୁ ଯାଇ ମଟନ, ମାନେ ବାହାଘରିଆ ଥିଲା, ଚିକେନ୍ ମଟନ ଖାଇଦେଇ ଯାଇଛନ୍ତି ଖାଲି ଛୁଆ। ଆଉ ମୁଁ ତ ଏଇ ଡାଲମା ରୁଟି ଖାଉଛି, ବାପା ବି ସମସ୍ତେ ଡାଲମା ରୁଟି ଖାଉଛନ୍ତି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ବିଲେଇ ଦେଖୁନ, କବାଟ ପେଲିଲାଣି।